ମିନିଷ୍ଟର ସେକ୍ରେଟାରୀ ସାର୍, ୫ଟି ସେକ୍ରେଟାରୀ ସାର୍ ଆସିଥିଲେ ଆମର ସୁଆଣ୍ଡୋ ପ୍ରୋଜେକ୍ଟ ଯେଉଁ ଚାଲିଛି ତାର ରିଭ୍ୟୁ କରିବା ପାଇଁ। और ସବୁ जो अलग अलग କମ୍ପୋନେଣ୍ଟସ୍ ରହୁଛି ପ୍ରୋଜେକ୍ଟର, ଯେମିତି temple development, pond renovation, museum development और NH ଉପରେ ଗୋଟେ ୱେସାଇଡ୍ ଆମେନିଟି ସେଣ୍ଟର और ଇନଫର୍ମେସନ୍ କିଅସ୍କ, ଏ ସବୁ ଜିନିଷ ସାର୍ ସୁପରଭାଇଜ କରିକି ଦେଖିଛନ୍ତି। और କାମ ତ ସ୍ପିଡ଼ରେ ଚାଲିଛି और ଆମେ ଟାର୍ଗେଟ୍ ରଖିବା କି ଅତି ଶୀଘ୍ର ଏସବୁ କାମକୁ ନେକ୍ସଟ ଫ୍ୟୁ ମନ୍ଥସ୍ ଭିତରେ ଆମେ କମ୍ପ୍ଲିଟ୍ କରିବା।
ସାର୍, କେତେ ପାଖାପାଖି ଖର୍ଚ୍ଚ ହେଉଛି ଏବଂ କେଉଁଭଳି?
ଆରାଉଣ୍ଡ 24 କ୍ରୋର୍ସର ପ୍ରୋଜେକ୍ଟ ଅଛି। और ବି କିଛି ଏଡିସନାଲ କମ୍ପୋନେଣ୍ଟସ୍ ଆମେ ଟେକଅପ୍ କରୁଛୁ, ଯେମିତି ଗୋଟେ ପାର୍କ ବି ଟେକଅପ୍ କରୁଛୁ, ୱାକିଂ ଟ୍ରାକ୍ ଟେକଅପ୍ କରୁଛୁ और ଗାଁର ଲୋକଙ୍କର ଯାହା ଯାହା ଡିମାଣ୍ଡ ଅଛି ଆମେ ସବୁ ୱାର୍କଆଉଟ୍ କରିକି ସେଟାକୁ ଟେକଅପ୍ କରିବୁ।
କେବେ ସରିବ ବୋଲି ସମୟସୀମା ଧାର୍ଯ୍ୟ ହେଇଛି?
ନେକ୍ସଟ 2-3 ମାସ ଭିତରେ ଆମେ ଚେଷ୍ଟା କରିବା ମ୍ୟାକ୍ସିମମ୍ ଜିନିଷ ସାରିବା ପାଇଁ और ବାय ଅଗଷ୍ଟ 15 ମେଜର କମ୍ପୋନେଣ୍ଟ ସାରିବା ପାଇଁ ଆମେ ଷ୍ଟେପ୍ସ ନେବୁ और ଆମେ ଆଶା କରୁଛୁ ସେ ଟାଇମ୍ ଭିତରେ ସରିଯିବ।
ସାର୍, ଇନାଗୁରେସନ୍ କେବେ ହେବା ପାଇଁ ଲକ୍ଷ୍ୟ ରଖାଯାଇଛି?
ଏବେ ତ ମାନେ ନେକ୍ସଟ ଫ୍ୟୁ ମନ୍ଥସ୍ ଭିତରେ ଆମେ କରିଦେବୁ।
ସାର୍, ଆଉ ଗୋଟେ କଥା, ଏଇ ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେବା ଦ୍ୱାରା ସୁଆଣ୍ଡୋ ଗ୍ରାମର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେବ ଏବଂ ଏଠାରେ ମଧ୍ୟ
ନାଇଁ, ଡେଫିନେଟଲି ଆମର ଯେଉଁମାନେ ଗୋପବନ୍ଧୁ ଦାସ ବିଷୟରେ ଜାଣିଛନ୍ତି, ସେ ତାଙ୍କର ନେଟିଭ୍ ଭିଲେଜକୁ ଦେଖିବା ପାଇଁ ଚାହୁଁଛନ୍ତି, ଏଇ ଡେଫିନେଟଲି ତାଙ୍କର ପାଇଁ ବହୁତ ଭଲ ଜିନିଷ ଅଛି। और ଗାଁର ଲୋକ ବି ଖୁସି ଅଛନ୍ତି, ତାଙ୍କର ରିଲେଟିଭ୍ସ ମାନେ ବି ଖୁସି ଅଛନ୍ତି କି ତାଙ୍କର ଯେଉଁ ଯୋଗଦାନ ଥିଲା, ଯେଉଁ କଣ୍ଟ୍ରିବ୍ୟୁସନ୍ ଥିଲା, ସେଟାକୁ ରେକଗ୍ନାଇଜ୍ କରାହେଇଛି और ତାର ଡେଭଲପମେଣ୍ଟ ବି କରାହେଉଛି।
ନିହାତି।
ବାବୁ ଗାଡ଼ିରେ ଯିବା।